ସୀମାଞ୍ଚଳ ନାୟକ, ସମ୍ପାଦକ, ଋଷିକୂଲ୍ୟା ରୟତ ମହାସଭା।
କ'ଣ କହିବେ ଆଜି ଯୋଉ ସଚେତନତା ଋଷିକୂଲ୍ୟା?
ଆଜି ଆପଣଙ୍କର ବେଗୁନିଆପଡ଼ା ବ୍ଲକରେ ପାଖାପାଖି ମୁଁ ଜାଣିବାରେ 50%ରୁ ଅଧିକ ଧାନ ଅମଳ ହେଇସାରିଲାଣି। ଆଉ କିଛି ବି ଧାନ କମ୍ ଦରରେ ମଧ୍ୟ ବେପାରୀମାନେ ବର୍ତ୍ତମାନ ଗରିବ ଚାଷୀଠୁ କିଣି ଦେଉଛନ୍ତି। ତେଣୁ ଯେହେତୁ 23 ତାରିଖରୁ ମଣ୍ଡି ହେବ, ତେଣୁ ଆମର ଦାବି ରହିବ ଯେ ସବୁବେଳେ କେମିତି ଯେଉଁ ଧାନ ଅମଳ ସରିଯାଇଛି, କେମିତି କଣ୍ଟିନ୍ୟୁ ଭାବରେ ଧାନ ମାନେ ଚାଷୀଠୁ କିଣା ହେବ, ସେଥିପାଇଁ ଆଜି ଆମେ ଏଠାରେ ବ୍ଲକ ସ୍ତରୀୟ ସଭା କରୁଛୁ। ଆଉ ଆମର ତହସିଲଦାର ମ୍ୟାଡ଼ାମ ଜରିଆରେ ଆମେ ଗୋଟେ ମୁଖ୍ୟମନ୍ତ୍ରୀ ମଧ୍ୟ ଦାବିପତ୍ର ଦେଉଛୁ, ଯେମିତି ସବୁ ଚାଷୀଙ୍କର ଧାନ ସରକାର ଦ୍ୱାରା ବିକ୍ରି ହେଇପାରିବ। ଚାଷୀ ଭାଗ ଚାଷୀଙ୍କର ପ୍ରଥମେ ଛୋଟ ଚାଷୀ, ତାପରେ ଅନ୍ୟାନ୍ୟ ଚାଷୀ ମଧ୍ୟ ହେଇପାରିବ। ଆମର ଆଉ ଗୋଟେ ମୁଖ୍ୟ ଦାବି ରହୁଛି ବର୍ତ୍ତମାନ ଯେ ଚାଷୀମାନେ ବର୍ତ୍ତମାନ ଯେଉଁ ପଞ୍ଜୀକରଣ କରୁଛନ୍ତି, ତା ନିୟମ ଅଛି, ସେମାନେ ପଞ୍ଜୀକରଣ କପି ଦେବା କଥା। କେଉଁ ଚାଷୀଙ୍କର ମାନେ 25 ଏକର ସେମାନେ ପଞ୍ଜୀକରଣ କରିଥିବେ, ତାଙ୍କର 20 ଏକର ଆସୁଛି। ଯିଏ 5 ଏକର କରିଥିବ, ତାର 3 ଏକର ଧାନ ଆସୁଛି। ତେଣୁ ସେ ଯେଉଁ ଏଇ ଯେଉଁ ହେରଫେରି ହେଉଛି, ଆମେ ବାରମ୍ବାର ସରକାର ନିୟମ ଅଛି, ସେମାନେ ଇଏ କରିବେ, ଆପଣଙ୍କର ଚାଷୀମାନଙ୍କୁ ଗୋଟେ କପି ଦେବେ, ମାତ୍ର ସେଇଟା ସେମାନେ ଦେଉନାହାନ୍ତି। ତେଣୁ ଏବେ ଆମେ କହୁଛୁ ଯେ ଆମେ ଦାବି କରୁଛୁ ଯେ ସବୁ ଜିଲ୍ଲାପାଳ ପାଖରେ ଅଛୁ ଯେ ଧାନ କିଣା ପୂର୍ବରୁ ଯେଉଁ ଚାଷୀ କେତେ ଧାନ ବିକିବେ, ସେଇଟା ମଧ୍ୟ ସେମାନେ ଡିସପ୍ଲେ କରନ୍ତୁ, ସୋସାଇଟିରେ ପଞ୍ଚାୟତରେ ଡିସପ୍ଲେ କରିବେ। ଆଉ ତା ସଙ୍ଗେ ସଙ୍ଗେ ଆପଣଙ୍କର ପ୍ରତି ଗାଁରେ କମିଟି କରନ୍ତୁ। ପ୍ରତି ଗାଁରେ ସରକାର ତରଫରୁ ଚାଷୀ କମିଟି ହେବ ଏବଂ ତାଙ୍କର ପରାମର୍ଶରେ ଧାନ କିଣାଯିବ। ତେଣୁ ସେଇଟାକୁ ମଧ୍ୟ ଆମେ ବର୍ତ୍ତମାନ ଆମେ ଦାବି କରୁଛୁ। ଆଉ ଯେଉଁ ଗୋଟେ ଅଛି ଗୋଟେ ଏଫ୍ଆଇକୁ ନାଁରେ, ଏ ବର୍ଷ ଆଜ୍ଞା ଧାନ ଭଲ ହେଇଛି ଆଜ୍ଞା, ଆପଣ ଜାଣିଛନ୍ତି ଭଲ ଭାବରେ, ଏ ବର୍ଷ ଧାନ ପୁରା ଏକ ନମ୍ବର ଧାନ ଅଛି, ଗୁଡ଼ିଆ ଧାନ ଅଛି। ତେଣୁ ଯେଉଁ ଗୋଟେ ଏଫ୍ଆଇକୁ ନାଁରେ, ଗୋଟେ ଗ୍ରେଡେସନ ନାଁରେ 5ରୁ 10 କିଲୋ କ'ଣ, ଗତ ଥର ଜଣେ ଚାଷୀ ଏବେ କହୁଥିଲେ 15 କିଲୋ ଧାନ ବି ସେମାନେ ନେଇଛନ୍ତି। ତେଣୁ ଏ ବର୍ଷ ଯେମିତି କଠିନ ଛଟିନି ବନ୍ଦ କରିବ ସରକାର, ବନ୍ଦ କରି ଯେମିତି ଚାଷୀକି ସରକାର ଦ୍ୱାରା କିଣିବେ, ସେଥିପାଇଁ ମଧ୍ୟ ଆମେ ସରକାରଙ୍କ ପାଖରେ ଆମେ ମଧ୍ୟ ଦାବି କରୁଛୁ। ତହସିଲଦାର, ଆଜି ଆମେ ତହସିଲଦାରଙ୍କ ଜରିଆରେ ଜିଲ୍ଲାପାଳ ଓ ମୁଖ୍ୟମନ୍ତ୍ରୀ ମଧ୍ୟ ଆମେ ଦାବିପତ୍ର ଆମେ ଦେବୁ। ତାପରେ ଆଉ ଗୋଟେ ଯୋଉ ଗତ ଆଉ ଗୋଟେ ବଡ଼ ସମସ୍ୟା ହେଇଛି, ଗତ ବର୍ଷ କ'ଣ କଲେ ସେମାନେ ମଣ୍ଡି କରିଦେଲେ, ଗୋଟେ ମଣ୍ଡି ନାହିଁ କି କୋଉଠି ଆପଣଙ୍କର କୋଉଠି ନାହିଁ, ମାନେ ଦଣ୍ଡିବା ଗୋଟେ ବ୍ୟବସ୍ଥା ନାହିଁ, ଖାଲି ଖୋଲାରେ ଗୋଟେ ମଣ୍ଡି କରିଦେଲେ। ଫଳରେ କ'ଣ ଗାଈ ଗୋରୁ ଖାଇଲେ, ଷଣ୍ଢ ଖାଇଲେ। ତେଣୁ ଆଗର ସରକାରଙ୍କର ନିୟମ ଅଛି ଯେ ଚାଷୀଙ୍କର ସୁବିଧା ଅନୁଯାୟୀ ପ୍ରତି ଗ୍ରାମରେ ଧାନ କିଣା କେନ୍ଦ୍ର ଖୋଲା ହେଇପାରିବ, ପିପିସି ଖୋଲା ହେଇପାରିବ। ସେଇଟା କଲେ ଚାଷୀମାନେ କ'ଣ, ଚାଷୀମାନେ ସୁବିଧା ହେଉଥିଲା। ପ୍ରତି ଗାଁରେ ହେଲା, ସେମାନେ କରୁଥିଲେ, ସେମାନେ ନେଇକି ପଞ୍ଚାୟତରେ ପକେଇବେ, ସେଟା ଖୋଲା ମଣ୍ଡିରେ ସେଟା ଆପଣଙ୍କର ଷଣ୍ଢ ଖାଇବ, ତାପରେ ଖାଇବ। ତେଣୁ ଆମର ଦାବି ଯେ ଯେହେତୁ ମଣ୍ଡି ହେଲା ପର୍ଯ୍ୟନ୍ତ ଆପଣମାନେ ସବୁ ଗାଁରେ ଯେମିତି ଗୋଟେ ଇଏ କରାଯାଉ, କ'ଣ ଧାନ କିଣା କେନ୍ଦ୍ର ଖୋଲିକିରି କମିଟି ଜରିଆରେ ଧାନ କିଣା ହେଲେ କୌଣସି ପ୍ରକାର ଅସୁବିଧା ହେବ ନାହିଁ ଏବଂ ସବୁ ଯେମିତି ଗୋଟେ ଟ୍ରାନ୍ସପେରେନ୍ସି ରହିବ, ସ୍ୱଚ୍ଛତା ରହିବ। ଗୋଟେ କମିଟି କଲେ ତୁମେ ଜାଣିପାରିବେ କାହା ଧାନ ଯାଉଛି, କୋଉ ଚାଷୀଙ୍କର ଧାନ ଗଲା ଆପଣ ଜଣାଯିବ। ଆଉ ତାଙ୍କ ଲିଷ୍ଟ ଯଦି ମାରିଦେବେ ଜାଣିପାରିବେ। ଏଥର ସେଇଟା କରାହେଉନି। ସେମାନେ କ'ଣ କରୁଛନ୍ତି, ଅଧିକାଂଶ ସୋସାଇଟି କ'ଣ କରୁଛନ୍ତି, ସେମାନେ ତାଙ୍କର ନିଜ ଲୋକ ନାଁରେ ଅନ୍ୟ ଗରିବ ଲୋକର ବା ଅନ୍ୟ ଲୋକର ଜମି ସେମାନେ କରୁଛନ୍ତି। ଇଭେନ୍ ମଧ୍ୟ କୋଠ ଆପଣଙ୍କର ମଠ ମଧ୍ୟ, ମଠ ମହନ୍ତ ଜମି ଯେଉଁ ଅଛି, ମଠ ଠାକୁର ଜମି ମଧ୍ୟ ସେମାନେ ସବୁ ପଞ୍ଜୀକରଣ କରୁଛନ୍ତି। ବିକିବା ଫଳରେ ବର୍ତ୍ତମାନ ଅଧିକାଂଶ ମୁଁ ଆପଣଙ୍କର କହିବାକୁ ଗଲେ ଗୋଟେ ଗୋଟେ ସୋସାଇଟିରେ ମଧ୍ୟ ଆପଣଙ୍କର ଆପଣ ଗୋଟେ ଅଛି ଏଠି ପାଖରେ ଗୋଟେ 1200 ସୋସାଇଟି, ପାଖାପାଖି 5ରୁ 10 ହଜାର କୁଇଣ୍ଟାଲ ସେମାନେ ଧାନ ମଧ୍ୟ ସେମାନେ ହେରଫେର ହେଇଛି। ଏଇଟା ଗୋଟେ ଇନକ୍ୱାରି ବର୍ତ୍ତମାନ ଆପଣ ଜାଣିଥିବେ, 23 ତାରିଖରେ ଗୋଟେ ସେମାନେ ଆସୁଛନ୍ତି, ପୁରା ଷ୍ଟେଟ୍ ଲେଭେଲରୁ ସେମାନେ କମିଟି ଆସିଛନ୍ତି, ଗୋଟେ ଆସିକି ଇନକ୍ୱାରି କରୁଛନ୍ତି। ତେଣୁ ଏଇ ଯେଉଁ ବର୍ତ୍ତମାନ ନ ହେବା ପାଇଁ ତେଣୁ ଆମେ ବର୍ତ୍ତମାନ ସେଥିପାଇଁ ଆମେ ଆଜି ସଭା କରୁଛୁ। ଆମେ ଦାବି କରୁ ସରକାରଙ୍କ ନିକଟରେ ଯେମିତି ଚାଷୀମାନଙ୍କୁ ଯେମିତି ନ୍ୟାୟ ମିଳିବ। ସରକାର ଯେଉଁ କାର୍ଯ୍ୟକ୍ରମ ଅଛି, ସରକାର ଯେଉଁ ନିୟମ କରିଛି ଯେ ଏତିକି ବିକା ହେବ, ମିନିମମ୍ ସପୋର୍ଟ ପ୍ରାଇସରୁ କମରେ ବିକା ହେବନି, ସର୍ବନିମ୍ନ ସହାୟତା ବିକିବା ଗୋଟେ ଦଣ୍ଡନୀୟ ଅପରାଧ। ଆପଣ ଦେଖନ୍ତୁ ଆନ୍ଧ୍ରପ୍ରଦେଶ, ଛତିଶଗଡ଼, ସେଇଟା ସେମାନେ ଟଙ୍କାଟେ ବି ଆପଣ 100 ଗ୍ରାମ ବି ଅଧିକ ଧାନ ଦେଉନାହାନ୍ତି, ମାତ୍ର ଏଠି 5 ନେଉଛନ୍ତି, 10 କିଲୋ। ସେଥିପାଇଁ ଆମେ ସରକାର ପାଖରେ ନିବେଦନ କରୁଛୁ, ଦାବି କରୁଛୁ ଯେ ଚାଷୀମାନଙ୍କ ଯେହେତୁ ବର୍ତ୍ତମାନ ବହୁତ ମାନେ ଇଏ ଚଳୁଛନ୍ତି, ଚାଷୀମାନଙ୍କର ସରକାର ନିୟମଟା ସରକାର ଜିଲ୍ଲା ପ୍ରଶାସନ ପାଳନ କରନ୍ତୁ ଏବଂ ଚାଷୀମାନଙ୍କୁ ନ୍ୟାୟ ଦିଅନ୍ତୁ। ଯେମିତି ଆଗାମୀ ଦିନ ଯଦି ସେମାନେ ନ କରିବେ, ବାଧ୍ୟ ହେଇକି ଆମେ ଚାଷୀମାନେ ରାଜରାସ୍ତା ଆସିବାକୁ ବାଧ୍ୟ ହେବେ।